ମୋର ଆଜି କ'ଣ ବନେଇବି? ମୁଁ ମାନେ ସାମ୍ବର ବନେଇବି, ତାପରେ ଇଟିଲି ବନେଇବି ଆଜି, ଦେଖିବେ। ତ ମୁଁ ଆକ୍ଚୁଆଲି ଭିଡ଼ିଓ ଏତେ ଦେଖୁନି ତରକାରୀ କ'ଣ କରୁଛି, ଏମିତି ମୁଁ ନର୍ମାଲ୍ ଖାଲି କହିଦେଉଛି। ଆଉ ଆଜି ସକାଳୁ ସକାଳୁ ମୋର ତ ଉଠି ଉଠାଇକି ଗାଧେଇକି, ମାନେ ସକାଳୁ କାମ ସାରିକି, ପୂଜା ପାଠ କରିକି, ତାପରେ ଏବେ କାଟିଲି ଏବେ ଏରା। ତାପରେ ମୁଁ ବନେଇବି ଏବେ ସାମ୍ବର ଚଟଣି। ତାପରେ ଦେଖନ୍ତୁ, ମୋର ଏଇଟା ହେଉଛି, ମୁଁ କ'ଣ ଇଟିଲି ବନେଇବି ନା କ'ଣ ଭାବୁଛି। ତ ମୋର ଟିକେ ପାଣି ଦେଇଦେଇଛି, ଏବେ ପାଣି ଦେଇଦେଇଛି, ଯେହେତୁ ଟିକେ ପାଣିଆ ହେଇଯାଇଛି, ତ ଇଟିଲି ତ ହେବନି। ଦେଖିବି, ସୁଜି ଫୁଜି ଟିକେ ମିଶେଇକି କରିଦେବି। ସକାଳର ମୋର କାମ ଏମିତି ସବୁଦିନ ଚାଲିଛି। ଆଉ ଏବେ ତ ଶ୍ରୁତି ଉଠି ସାରିଲାଣି, ବୋଉଙ୍କ ପାଖରେ ଅଛି ସେ। ତ ତାର ଏବେ ସେ ବନେଇ ଦେଇକି ରେଡ଼ି ହେଇଛି, ତ ସେ ଖାଇବ ବି ବ୍ରସ୍ କରିକି। ତାପରେ ତାର ତ ସ୍କୁଲ ଯିବା ନାହିଁ ଏବେ ଆଜି ଭାବୁଛି। ଚାଲନ୍ତୁ, ମୁଁ ଇଟିଲି ବନେଇବା ପାଇଁ ମୁଁ ଏଠି ଟିକେ ତେଲ ଲଗେଇ ଦେଉଛି, ତାପରେ ମୁଁ ତାକୁ ପିଠଉଟାକୁ ଦେବି ଏଠି। ତ ମୋର ଏବେ ସବୁ କାମ ସରିଗଲା, ନାସ୍ତା କାମ। ତ ଏବେ ମୁଁ ମୋର କ'ଣ ଶାଗଟାକୁ ଧୋଇଦେଲି। ଦେଖନ୍ତୁ, ମୋର ସଜନା ଶାଗ। ଆଉ ମୁଁ ଏବେ ପିଆଜ ଭାଜୁଛି। ଆଜିକାଲି ବୋଉ ବି ଧରିକି ଯିବେ ଅଫିସ୍। ଶ୍ରୁତି, ତ ଦେଖନ୍ତୁ, ମାମା ଉଠିକି ଆସିକି ଉପରେ ମୋତେ ଏଇଠି ଲାଗିଯାଇଥିଲା କ'ଣ ଟିକେ ପିଠଉ ନା କ'ଣ, ସେଟା କହୁଛି କ'ଣ ଲାଗିଯିବ ନା। ଗୁଡ୍ ମର୍ଣ୍ଣିଂ କହିଲ ମାମା। ହାଏ, ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ବହୁତ ଭଲ ଅଛି। ମୁଁ ରୋଷେଇ କରିସାରିଲିଣି। ଉଠିକି ଆସିଛି। ତ ବୋଉ ଆସିଲେ ଖାଇବା ପାଇଁ ନେଇକି ଯିବେ। ମୋର ନାସ୍ତା ସରିଗଲା, ଏବେ ଶାଗଟା ଭାଜିଦେବି, ତାପରେ ଡାଲି ଫାଲି ଟିକେ ବନେଇଦେବି, ଭାତ। ତ ମୋର କାମ 8ଟା ଟାଇମ୍ ବି ହେଇଗଲାଣି। ତ ଟିକେ ବ୍ରସ୍ କରିଦେବା, ବ୍ରସ୍ କରିବ, ନିଜେ ନିଜେ ବ୍ରସ୍ କରିଦେବ ନା? Good girl. ପିଆଜଟା ଭାଜିବି ନା। Hello friends, welcome back to my YouTube channel. ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ସବୁ କ'ଣ କ'ଣ ହେଇଛି ନା, ମୁଁ ତ ଆକ୍ଚୁଆଲି ବହୁତ ଦିନ ପରେ ମାନେ ଆଜି ହିଁ ଭିଡ଼ିଓ ବନାଉଛି। ବ୍ଲଗ୍ ଆକ୍ଚୁଆଲି ବନଉନଥିଲି ମୁଁ, ଯେହେତୁ କି ମୋର ମାନେ ମୋବାଇଲ ଟିକେ ପ୍ରୋବ୍ଲେମ୍ ଥିଲା, ଯେହେତୁ ଝିଅର ବି ଦେହ ଖରାପ ବହୁତ ହେଉଥିଲା। ତାପରେ ମାନେ ଗାଁକୁ ବି ପଳେଇଥିଲି, ଗାଁରେ ଭିଡ଼ିଓ ବି ବନେଇ ପାରିଲିନି, ମୋବାଇଲ ଯେହେତୁ ପ୍ରୋବ୍ଲେମ୍ ଥିଲା। ଖାଲି ମାନେ ସର୍ଟ ଭିଡ଼ିଓ ଗୁଡ଼ା ଯାହା ବନଉଥିଲି ଖାଲି, ତ ଆଉ ବ୍ଲଗ୍ ବନେଇ ପାରିନି। ସମସ୍ତେ ମୋତେ ଘରେ କହିଲେ କି ତୁ କ'ଣ ପାଇଁ ବ୍ଲଗ୍ ବନାଉନୁ ଆଉ ଶ୍ରୁତିକୁ ଆମେ ଦେଖିପାରୁନୁ। ତ ମୁଁ କହିଲି କ'ଣ କରିବି? ତ ମୋର ଟାଇମ୍ ବି ଆକ୍ଚୁଆଲି ହେଉନଥିଲା। ଖରାଦିନରେ ଯେତେ ଗରମ ଏତେ ଲାଗୁଥିଲା ନା, ମାନେ କହିଲେ ସରିବନି, ମାନେ ଯେଉଁଟାକି ଏତେ ଗରମ, ମାନେ ଏବେ ଖାଲି ଜଷ୍ଟ ବର୍ଷାଟା ଟିକେ ହେଇଛି। କାଲି ଆଜି ରାତିରେ ବର୍ଷାଟା ଟିକେ ହେଇଥିଲା, ତାପରେ ଆଜି ସକାଳେ ବର୍ଷାଟା ଆଜି ଟିକେ ବଢ଼ିଆ, ମାନେ ଥଣ୍ଡା ବି ଲାଗୁଛି ପାଗ ଟିକେ। ତାପରେ ଗରମରେ ମାନେ ଆଉ କ'ଣ କରିବି? ମାନେ ଯେତେବେଳେ ଝିଅକୁ ଟାଇମ୍ ପାଏ ତାକୁ ଟିକେ ପଢ଼େଇ ଦିଏ, ତ ଟାଇମ୍ ବି ନାହିଁ ଆଉ ମୋ ପାଖରେ, ଯେହେତୁ ମାନେ ରୋଷେଇବାସ ସାରି ସାରିଲେ କେତେବେଳେ ଖାଲି ସର୍ଟ ଭିଡ଼ିଓ ଗୋଟେ କରିଦିଏ। ତାପରେ ମୁଁ କେତେବେଳେ ଖାଲି ଟିକେ ଶୋଇବି। ତାପରେ ସନ୍ଧ୍ୟାବେଳେ ଉଠିଲେ ପୁଣି କାମ ଫାମ ସାରିକି, ଘର କାମ, ପୁଣି ଶ୍ରୁତିକୁ ପୁଣି ତାର କେତେବେଳେ ପାଠ ଟିକେ ପଢ଼େଇବି, ମାନେ ତାର କାମ, ପୁଣି ଖୁଆଇବା ପିଇବା, ତା ଟାଇମ୍ ଏମିତି ସବୁ। ଦୋକାନ ଆଡ଼େ ତ ତା ବାପା ହେରିକା ସମସ୍ତେ ବ୍ୟସ୍ତ ରହିଯାଆନ୍ତି ସମସ୍ତେ। ସକାଳେ ପୁଣି ଉଠିଲେ ବୋଉ ମାନେ ଯାଆନ୍ତି ଅଫିସ୍, ସବୁ ଏମିତି କାମ କରିକି ଆଉ ବ୍ଲଗ୍ ବି ବନେଇବା ପାଇଁ ଟାଇମ୍ ହେଲାନି। ମୋବାଇଲ ଥିଲା ଶ୍ରୁତି ବାପାଙ୍କର, କିନ୍ତୁ ମୋ ମୋବାଇଲ ଯେହେତୁ ଖରାପ ଥିଲା, ମୁଁ ଆଉ ବ୍ଲଗ୍ ବନେଇ ପାରିନି। ତ ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ସହିତ ମାନେ କଥା ହେଉଛି, ମୋତେ ବହୁତ ଖୁସି ବି ଲାଗୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସତରେ ବହୁତ ଭଲ ଥିବେ ନା, ଆଶା କରୁଛି। ଆଉ ତ ଆଜିଠୁ ତ ଡେଲି ବ୍ଲଗ୍ ଛାଡ଼ିବି ବୋଲି ଭାବୁଛି। ତ ଟାଇମ୍ ହେଉନି, କ'ଣ କରିବି? ତ ଦେଖିବି ଟାଇମ୍ ବାହାର କରିକି ଟିକେ ଟିକେ, ମାନେ ଯେତିକି ବି ହଉ, ଅଧା କମ୍, ମାନେ ଯାହା ବି ହଉ ଟିକେ ଟିକେ। ମୋତେ ସମସ୍ତେ ଆକ୍ଚୁଆଲି କହୁଛନ୍ତି କି କ'ଣ ପାଇଁ ବ୍ଲଗ୍ ଛାଡ଼ୁନୁ, ବ୍ଲଗ୍ ଛାଡ଼ୁଥିଲୁ। ମୁଁ କହିଲି ଟାଇମ୍ ଆଉ ହେଉନି, ଆଉ କ'ଣ କରିବି? ତ ଆଜି ତ ବର୍ଷା ହେଇଯାଇଛି, ତ ଥଣ୍ଡା ଥଣ୍ଡା ପାଗ। ଶ୍ରୁତି ମାମା ବି ଏବେ ଶୋଇ ପଡ଼ିଥିଲା। ମାନେ 2 ଦିନ ପରେ ତାକୁ ପାଠ ପଢ଼ିବା ପାଇଁ କହିଲି, ଅଙ୍ଗନବାଡ଼ି ଯାଇଥିଲି, ଅଙ୍ଗନବାଡ଼ି ବର୍ଷା ହେଲା, ପଳେଇ ଆସିଲି। ତାପରେ ତାର ପ୍ଲେ ସ୍କୁଲ କାଲିଠୁ ଷ୍ଟାର୍ଟ କରିଦେବି, ତାର ଶିଶୁ ମନ୍ଦିର ହେଲାନି ଯେହେତୁ।
ମାନେ ତାକୁ 4 ବର୍ଷ ହେଲେ ଯାଇକି ମାନେ ତାର ଶିଶୁ ମନ୍ଦିର ନେବେ ବୋଲି କହିଲେ, ମନା କଲେ ଯାଇଥିଲୁ ଯେ। ତ ମୋର ଏବେ କପଡ଼ା ଗୁଡ଼ା ମୁଁ ମାନେ ବର୍ଷା ତ ହେଉଥିଲା ଯେ ଭିତରେ କପଡ଼ା ଶୁଖାଉଥିଲି, ଟିକେ ଟିକେ ଖରା କାଟିଲା ପରେ ଦେଇ ଦେଇଥିଲି କପଡ଼ା ଗୁଡ଼ା। ଖାଲି ବାହାରକୁ ଅଣା ହେଉଛି, ଭିତରକୁ ନିଆ ହେଉଛି। ଏବେ ମୁଁ ଟିକେ ସଜାଡ଼ୁଛି କପଡ଼ା ଗୁଡ଼ା। ତାପରେ ଟାଇମ୍ ବି କେତେ ଟାଇମ୍, 3ଟା ଟାଇମ୍ ହେଲାନା। ଶୋଇଥିଲି ମୁଁ, ଯେହେତୁ ଶୋଇଥିଲି। ତାପରେ ଶ୍ରୁତି ତାର ଶୋଇ ନଥିଲା, ଖେଳୁଥିଲା। ତାପରେ ଶୋଇବା ପାଇଁ ଗଲା, ତାକୁ ଶୋଇ ଦେଇକି ମୁଁ ଆସିଲି। ଏବେ ଟିକେ କପଡ଼ା ଗୁଡ଼ା ମୋର ସଜାଡ଼ି ଦେବି ଏତେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ବ୍ଲଗ୍ ବନଉଛି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ବହୁତ ସାରା ଦେଖନ୍ତୁ ସମସ୍ତେ ଆମ ଭିଡ଼ିଓ ପ୍ରଥମେ। ତ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ କେମିତି ଲାଗିଲା ଭିଡ଼ିଓଟି ମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା କହିନି, ମୁଁ ସମସ୍ତଙ୍କୁ ଭୁଲି ଯାଇଛି। ଯେହେତୁ କ'ଣ କି ମୋର ଆକ୍ଚୁଆଲି 1K subscribe complete ହେଇଗଲାଣି। ତ ମୁଁ ତ ମାନେ ଇଏ ପୋଷ୍ଟ କରିଥିଲି, ଷ୍ଟାଟସ୍ ଫାଟସ୍ ଦେଇଥିଲି। ଆଉ ତାପରେ ମୁଁ ଆକ୍ଚୁଆଲି ବ୍ଲଗ୍ ତ ବନେଇଥିଲି, ବ୍ଲଗ୍ରେ କିଛି କହି ହିଁ ନଥିଲି। ତ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋର ଆକ୍ଚୁଆଲି 1K subscribe ହେଇଛନ୍ତି, କିନ୍ତୁ ଚ୍ୟାନେଲ୍ ମନିଟାଇଜ୍ ହେଇନି ମୋର ଏପର୍ଯ୍ୟନ୍ତ। ତ ସେଇଟା ଟିକେ ସମସ୍ତେ ଭଲସେ ଦେଖନ୍ତୁ ମୋ ଭିଡ଼ିଓ, ଚ୍ୟାନେଲଟା ମୋର ମନିଟାଇଜ୍ ଟିକେ ହେଇଯାଉ ପ୍ଲିଜ୍। ସେତେ ସେ ଶିଶୁ ମନ୍ଦିର ଯିବୁ କି ଅଙ୍ଗନବାଡ଼ି? ଅଙ୍ଗନବାଡ଼ି ବି ନାହିଁ ଆଉ ଶିଶୁ ମନ୍ଦିର ବି ନାହିଁ। ଆଉ କୋଉଠି ପଢ଼ିବୁ ଯେ? ଅଙ୍ଗନବାଡ଼ିରେ ପଢ଼ିବୁ, ଶିଶୁ ମନ୍ଦିର ନାହିଁ। ହଁ, ଶିଶୁ ମନ୍ଦିର ପଢ଼ିବୁ ନା। ଆଉ ଦେଖି ଲେଖିଲୁ, କ'ଣ ଲେଖିଛୁ ଦେଖା। ଦେଖ ଦେଖ, ମୋତେ ଠିକ୍ ସେ ଦେଖାଯାଉନି, ଦେଖି। ମା, ମୁଁ ପୁଚି ଲେଖି ଜାଣିନି କିଛି। ମାନେ ଦେଖିପାରୁଥିବେ ଆମର ବାହାରେ କେତେ ବର୍ଷା ହେଉଛି, ଆଉ କୁଆଡ଼େ କୁଆଡ଼େ ସବୁ ବର୍ଷା ହେଉଛି ତ କୁହନ୍ତୁ। ମୁଁ ଅଙ୍ଗନବାଡ଼ି ଧରିକି ଯାଇଥିଲି ଶ୍ରୁତିକୁ, ଯେହେତୁ ବର୍ଷା ହେଲା ପୁରା ଦୌଡ଼ିକି ମାନେ ଘରକୁ ପଳେଇ ଆସିଲି। ତ କେହି ଛୁଆ ବି ଆସିନଥିଲେ ଠିକ୍ରେ। ଆଉ ତାକୁ ଘରେ ବସେଇକି ଲେଖ ପାଠ ମାନେ ଲେଖିବା ପାଇଁ ତାକୁ କହିଛି, କାରଣ ଖେଚଡ଼ ହେଉଛି, ତ ସେଥିପାଇଁ ତାକୁ ବହି ଖାତା ଧରିକି ବସେଇ ଦେଇଛି ସେଠି। ତ ମୁଁ ଏବେ ଉପରକୁ ଟିକେ ଆସିଲି, ବର୍ଷାଟା ଟିକେ ଭିଡ଼ିଓ ବନେଇବି ବୋଲି। ଦେଖନ୍ତୁ, ଆଉ ଆମର ଆଜି ଏତେ ସାରା ସବୁ କପଡ଼ା ମାନେ ଦେଖନ୍ତୁ ଧୁଆ ହେଇଛି ବର୍ଷା ପାଗରେ। ତ ସବୁ ଘର ଭିତରେ ଶୁଖା ହେଇଛି, ଜାଗା ନାହିଁ ବାହାରେ। ମାନେ ଏତେ ଗରମ ଲାଗୁଥିଲା, ମାନେ ଥଣ୍ଡା କି ଶାନ୍ତି ଲାଗୁଛି ବର୍ଷାଟା ହେଲା ପରେ। ଇଚ୍ଛା ହେଉଛି ବର୍ଷାରେ ଭିଜିବା ପାଇଁ, କିନ୍ତୁ ଦେହ ଖରାପ ଭିଜିବ, ଦେହ ଖରାପ ହେଇଯିବ ସାଙ୍ଗେ। ଶ୍ରୁତି ମାମା, ତମେ କ'ଣ ପିଉଛ? ହୁଁ ଶ୍ରୁତି, କ'ଣ ପିଉଛୁ? ଏଇଟା ଲିଚି। ହୁଁ, ଥଣ୍ଡା ହବ, ଥଣ୍ଡା ହବ ମାମା, ପିଆ ପୁଇ ନାହିଁ। କଥା ମାନୁନି, ମାଡ଼ ଖାଇବ। ତମ ଗୁରୁମା ଯୋଉ ଯାଇଥିଲ କହୁଥିଲେନି, ଥଣ୍ଡା ଜିନିଷ ପିଇବୁନି, ଚକୋଲେଟ୍ ଖାଇବନି। ଏଇ ଶ୍ରୁତି, ଲିଚି ରଖ। ରାତି ବେଳେ କ'ଣ ଲିଚି ପିଉଛୁ? ରଖ, ଜଲ୍ଦି ରଖ। ଦୋକାନଟା ଅଛି ବୋଲି ଯାଇ ଯେତେବେଳେ ପାରି ସେତେବେଳେ ଆଣିନା ଲିଚି ଖାଉଛି। ଲିଚି ପିଇ ଦଉଛି ଥଣ୍ଡା ଥଣ୍ଡା ଜିନିଷଟା। ମନା କରିଥିଲି ନା ତମକୁ? ଏଇ ଚୁଇଁ ତ ଇ ମା, ନାକ କେମିତି ହେଇଛି ପୁଚୁର ଦେଖି। ତ କେତା ପଛାଡ଼ି ଦିଅ ତ ଦେଖି ପୁଚୁର ନାକ। ଏଇ ଦିଦି, ଏଇ ଦିଦି କଥା ମାନୁନି ନା ପୁଅ? ଦିଦି କଥା ମାନୁନି ନା? ଦେଖି ମୁହଁ ପୁଚୁକ୍ ପୁଚୁକ୍। ମାନେ ଭୋଲ୍ଟେଜ କମ୍ ଭୋଲ୍ଟେଜ ଅଛି ନା। ତ ଦେଖନ୍ତୁ ଶ୍ରୁତିର ସାଙ୍ଗମାନେ, ଚାଲ ପାଠ ପଢ଼ିବ ଚାଲ। ଏବେ ପାଠ ପଢ଼େଇବା ପାଇଁ କୁହାଯାଉଛି ତମକୁ, ଏଇଟା ଲିଚି ପିଇବା ପାଇଁ କୁହା ହେଇନି। ଚାଲ ରେ, ଶ୍ରୁତିକୁ ପାଠ ପଢ଼ି ଦିଅ। ଏଇଟା ତମର ମୁଣ୍ଡ ଉପରେ କ'ଣ ଶିବ ଠାକୁର କି? ହଁ, ରାମଦେବ ବାବା ନା, ଛୋଟ ରାମଦେବ ବାବା ଇଏ। ତମର ମୁଣ୍ଡରେ ଜଟ ଏଟା। ଓହୋ, ମାନେ ଏବେ ଶ୍ରାବଣ ମାସରେ କ'ଣ ଆମକୁ ବରଦାନ କରିବ ନା କ'ଣ? ଆଉ ଶିକ୍ଷା ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଏବେ +2 ଯିବେ, ଛୋଟ ଛୁଆଟା, ଆଉ ଜଣା ବି ପଡ଼ୁନି +2 ପଢ଼ିବା ବୋଲି ନା। ମାମା ଇଆଡ଼େ ନାହିଁ ଦେଖି, ଏ ଛୋଟ ଛୁଆ କୁଆଡ଼େ ପଳଉଛି ରେ? କ୍ୟୁଟ୍ ବେବି, କ୍ୟୁଟ୍ ବେବି। ସେ ରାଗି ଯାଉଛି ଖାଲି, ତାକୁ ଲାଗନି, କେହି ଲାଗନି ତାକୁ, କେହି ଲାଗନି। ଛାଡ଼ିଲୁ ମାମା, ଛାଡ଼ ଟିକେ, ଛାଡ଼। ମୁଁ ପୁଅକୁ ଟିକେ ଭିଡ଼ିଓ ବନେଇବି। ପୁଅ ଇଆଡ଼େ ଅନେଇଲ ଦେଖି, ଏଇଠି ତ ଏଇଠି ତା ସାଙ୍ଗେ କଥା ହୁଅ, ତା ସାଙ୍ଗରେ କଥା ଲାଗ ମାମା।
ଶ୍ରୁତି, ୟାକୁ ପାଠ ପଢ଼େଇ ନେବୁ ତୁ ସାଙ୍ଗରେ ବାବୁ। ତା ମୁହଁ ଦେଖିଲ, ଦେଖି ପୁଅ ମୁହଁ ଦେଖି। ଇ ମା, ଏଟା କିଏ ଶିଖେଇଛି? ଇସରେ, ୱାଓ, ମସ୍ତ ହେଇଛି ରେ। ଦେଖି ପୁଅ, ଆଉ ଟିକେ ନାକ ଏମିତି କରିଦେଲ। ଦେଖି ପୁଅ, ଦେଖି। ତ ଚାଲନ୍ତୁ ଦେଖିବା ଆମର ଛୋଟ ବାବୁ ସାଙ୍ଗରେ ଶ୍ରୁତି ମାମା କେମିତି ଗେଲ ହେଉଛନ୍ତି। ଆଉ ସେ ତାର ପୁରା।